କାଶ୍ମୀରରୁ ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ଆଉ ତାରି ଭିତରେ ଆତଙ୍କବାଦୀମାନେ ଲଗାତାର ଭାବରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଜାମ୍ମୁ କାଶ୍ମୀରରେ ପୁଣି ଏକ ଟାର୍ଗେଟ କିଲିଂ ହୋଇଛି। କୁଲଗାଁରେ ବ୍ୟାଙ୍କ ମ୍ୟାନେଜରଙ୍କୁ ବ୍ୟାଙ୍କ ଭିତରେ ପଶି ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀମାନେ। ବ୍ୟାଙ୍କରେ ପଶିଥିଲେ ଆଉ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଅଞ୍ଚଳକୁ ଘେରି ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଆତଙ୍କବାଦୀମାନେ କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ କରିଛନ୍ତି ଆଉ ହତ୍ୟାକୁ ନେଇ ବିରୋଧ କରାଯାଇଛି, ପ୍ରତିବାଦ କରାଯାଉଛି। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ସରକାର ଯଥେଷ୍ଟ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି, କିନ୍ତୁ କୁଲଗାଁରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀମାନେ। ବ୍ୟାଙ୍କ ଭିତରେ ପଶି ସେମାନେ ଏ ଜଘନ୍ୟ କାଣ୍ଡ ଘଟାଇଛନ୍ତି। କିଛିଦିନ ପୂର୍ବରୁ ଜଣେ ଟିଭି ଅଭିନେତ୍ରୀଙ୍କୁ ହତ୍ୟା କରିଥିଲେ। ତାପରେ ଲଗାତାର ଭାବରେ କିଛି ଲୋକଙ୍କର ଜୀବନ ଯାଉଛି ଏବଂ ପ୍ରତି ନିର୍ଦ୍ଦିଷ୍ଟ ଅନ୍ତରରେ, ବ୍ୟବଧାନରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଚାଲିଛନ୍ତି ଆତଙ୍କବାଦୀମାନେ। କାଶ୍ମୀର ପୁଣି ରକ୍ତରଞ୍ଜିତ ହେଉଛି। କାଶ୍ମୀରରୁ ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ଆଉ ତାରି ଭିତରେ ଆତଙ୍କବାଦୀମାନେ ଲଗାତାର ଭାବରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଜାମ୍ମୁ କାଶ୍ମୀରରେ ପୁଣି ଏକ ଟାର୍ଗେଟ କିଲିଂ ହୋଇଛି। କୁଲଗାଁରେ ବ୍ୟାଙ୍କ ମ୍ୟାନେଜରଙ୍କୁ ବ୍ୟାଙ୍କ ଭିତରେ ପଶି ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀମାନେ। ବ୍ୟାଙ୍କରେ ପଶିଥିଲେ ଆଉ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଅଞ୍ଚଳକୁ ଘେରି ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଆତଙ୍କବାଦୀମାନେ କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ କରିଛନ୍ତି ଆଉ ହତ୍ୟାକୁ ନେଇ ବିରୋଧ କରାଯାଇଛି, ପ୍ରତିବାଦ କରାଯାଉଛି। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ସରକାର ଯଥେଷ୍ଟ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି, କିନ୍ତୁ କୁଲଗାଁରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀମାନେ। ବ୍ୟାଙ୍କ ଭିତରେ ପଶି ସେମାନେ ଏ ଜଘନ୍ୟ କାଣ୍ଡ ଘଟାଇଛନ୍ତି। କିଛିଦିନ ପୂର୍ବରୁ ଜଣେ ଟିଭି ଅଭିନେତ୍ରୀଙ୍କୁ ହତ୍ୟା କରିଥିଲେ। ତାପରେ ଲଗାତାର ଭାବରେ କିଛି ଲୋକଙ୍କର ଜୀବନ ଯାଉଛି ଏବଂ ପ୍ରତି ନିର୍ଦ୍ଦିଷ୍ଟ ଅନ୍ତରରେ, ବ୍ୟବଧାନରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଚାଲିଛନ୍ତି ଆତଙ୍କବାଦୀମାନେ। କାଶ୍ମୀର ପୁଣି ରକ୍ତରଞ୍ଜିତ ହେଉଛି।